14 ବର୍ଷର ଝିଅ ବାପାକୁ ସରକାରୀ ଡାକ୍ତରଖାନାରୁ ଚିକିତ୍ସା ସାରି ଟ୍ରଲିରେ ବସାଇ ନିଜ ଘରକୁ ନେଉଥିବା ବେଳେ ସମ୍ପୃକ୍ତ ବାପ ଝିଅ ଏବଂ ଗଣମାଧ୍ୟମକୁ ଦେଖି ବାଟରେ ଅଟକିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ସୂଚନା ଅନୁଯାୟୀ, ନଦୀଗାଁ ନିବାସୀ ଶମ୍ଭୁନାଥ ସେଠୀଙ୍କର ହାତ ଭାଙ୍ଗିଥିବା ବେଳେ ଶମ୍ଭୁଙ୍କ 14 ବର୍ଷର ଝିଅ ପ୍ରଥମେ ଧାମନଗର ଏବଂ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଦୀର୍ଘ 35 କିଲୋମିଟର ଟ୍ରଲିରେ ବୋହି ଆଣିଥିଲା। ତେବେ 7 ଦିନ ପରେ ଅସ୍ତ୍ରୋପଚାର ହେବା ନେଇ ଡାକ୍ତର ପରାମର୍ଶ ଦେବା ସହିତ ଆଜି ଶମ୍ଭୁକୁ ଡିସଚାର୍ଜ କରିଥିଲେ ଡାକ୍ତର। ଆଉ ଶମ୍ଭୁ ଡିସଚାର୍ଜ ହେବା ପରେ ପୁଣି ପୁନର୍ବାର ତାଙ୍କ ଝିଅ ଟ୍ରଲିରେ ବସାଇ ଘରକୁ ଯିବା ଆରମ୍ଭ କରିଥିଲେ। ଆଉ ଏତିକି ବେଳେ ତାଙ୍କ ଉପରେ ନଜର ପଡ଼ିଥିଲା ଗଣମାଧ୍ୟମ ପ୍ରତିନିଧିଙ୍କର। ଉଭୟ ବାପା ଝିଅଙ୍କ ପାଖରୁ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ବାପ ଝିଅ କାହିଁକି ଟ୍ରଲିରେ ଯାଉଛନ୍ତି ବୋଲି ପଚାରୁଥିବା ବେଳେ
ସୁଜାତା ସେଠୀ।
ବାପାଙ୍କର କ'ଣ ହେଇଥିଲା?
ବାପା ହାତ ଭାଙ୍ଗି ଯାଇଛି।
କେତେ ଦିନ ହେଲାଣି?
4 ଦିନ ହେଇଯିବ।
ତ ବର୍ତ୍ତମାନ ମେଡ଼ିକାଲ କେମିତି କ'ଣ ନେଇକି ଗଲେ ଆପଣ? ଆଜି ଟ୍ରଲିରେ ନେଇକି ଆସୁଛନ୍ତି?
ମେଡ଼ିକାଲ ଟ୍ରଲିରେ ନେଇକି ଆସିନି, ମୋବାଇଲ ନଥିଲା ନା ଆମ୍ବୁଲାନ୍ସ ଫୋନ୍ କରିବା ପାଇଁ, ଟ୍ରଲିରେ ନେଇକି ଆସିନି। ଧାମନଗର ଯାଇଥିଲି ଟ୍ରଲି ନେଇକି, ଧାମନଗରରୁ ସେଠି ସେ କହିଲେ ପାରିବେନି ବୋଲି, ସେଇଥିପାଇଁ ହେଉଛି ନେଇ ଆଇଲୁ ଭଦ୍ରକ।
ତ ଆପଣ ଆମ୍ବୁଲାନ୍ସ କ'ଣ ଫୋନ୍ କରିଥିଲେ କି?
ଆମ ବା ମୋବାଇଲ ନଥିଲା।
ତ କେମିତି ବାପାଙ୍କୁ ନେଇକି ଗଲେ ଭଦ୍ରକ?
ଟ୍ରଲିର।
ବର୍ତ୍ତମାନ ବାପା କଣ ସୁସ୍ଥ ହେଇଯାଉଛନ୍ତି ଘରକୁ?
ନା, ଯାଉଛନ୍ତି ପୁଣି ମେଡ଼ିକାଲ, ହାତ ଅପରେସନ୍ ହେବେ।
ଆପଣ ନିଜେ ଟ୍ରଲିରେ ନେଇକି ଆଇଲେ?
ହଁ।
ବାପାଙ୍କର କ'ଣ ହେଇଥିଲା?
ସେ ଜମିବାଡ଼ି ପାଇଁ ଝଗଡ଼ା ଲାଗିକି ମାରିଥିଲେ।
ଭାଇ
ମୋ ସାନ ଜେଜେ ତାଙ୍କ ବାପା, ସାନ ଜେଜେ ତାଙ୍କ ପୁଅ, ସେ ମାରିଥିଲେ।
ସେହି ବାଟ ଦେଇ ଯାଉଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ତେବେ କ'ଣ ହୋଇଛି ଏବଂ କାହିଁକି ବାପାଙ୍କୁ ଟ୍ରଲିରେ ବୋହୁଛ ବୋଲି ଝିଅକୁ ପଚାରିଥିଲେ ବିଧାୟକ। ଆଉ ଘଟଣାର ଗୁରୁତ୍ୱକୁ ବୁଝି ଭଦ୍ରକ ବିଧାୟକ ଶ୍ରୀ ମଲ୍ଲିକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଘଟଣାସ୍ଥଳକୁ ଆସିବା ପାଇଁ କହିଥିଲେ।
ମୁଁ ତାଙ୍କର ହାତ ଯେଉଁ ଫ୍ରାକ୍ଚର ହେଇଛି, ମୁଁ ଦେଖିଲି କ'ଣ ଝିଅଟା କାହିଁ ଚଲେଇ ଯାଉଛି। ଆପଣମାନଙ୍କୁ ଦେଖିଲି, ମିଡ଼ିଆ ବନ୍ଧୁମାନେ ଥିଲା, ବୁଝିଲି ଯେ ତାଙ୍କର 3-4 ଦିନ ହେବ ଘରେ ଗଣ୍ଡଗୋଳ ହେଇଥିଲା, ଯାହା ହାତ କ'ଣ ତାଙ୍କର ଫ୍ରାକ୍ଚର ହେଇଛି ବୋଲି ସେ କହୁଛନ୍ତି। ଏବଂ ମୁଁ ସିଡ଼ିଓଙ୍କୁ ଡାକିଲି କ'ଣ ହେଇଛି। ସିଡ଼ିଓ ଆସି ପହଞ୍ଚିଲେ ଏବଂ ତାଙ୍କର ଫର୍ଦର ଆଉଥରେ କରିବେ ଏବଂ ଯଦି ଆବଶ୍ୟକତା ପଡ଼େ ଯେଉଁ ଆପଣଙ୍କର ଅପରେସନ୍, ସେ ଅପରେସନ୍ କରିବେ। ଯାହା ହଉ, ସିଡ଼ିଏମ୍ ଆସିଛନ୍ତି, ଆମ୍ବୁଲାନ୍ସ ଆସିଲାଣି, ତାଙ୍କୁ ନେଇକି ଯେଉଁ ଦେଖିବ ଏବଂ ଫର୍ଦର ଟ୍ରିଟମେଣ୍ଟ ଯାହା ଆବଶ୍ୟକତା ଅଛି ସେ କରିବେ।
ଜିଲ୍ଲା ଚିକିତ୍ସାଧିକାରୀ ମଧ୍ୟ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ସମ୍ପୃକ୍ତ ବାପ ଝିଅଙ୍କଠାରୁ ସମସ୍ତ ତଥ୍ୟ ଗ୍ରହଣ କରିବା ପରେ ପୁନର୍ବାର ଭଦ୍ରକ ସହର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିବା ସହିତ ଅଧିକ ଚିକିତ୍ସା କରାଇବା ନିମନ୍ତେ ବିଧାୟକଙ୍କୁ ଜଣାଇଥିଲେ। ତେବେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ନିଜ ଅଞ୍ଚଳକୁ ଯାଉଥିବା ବେଳେ ହାବୁଡ଼ିଥିଲେ ଏହି ବାପା ଝିଅଙ୍କୁ। ତେବେ ବାପ ଝିଅଙ୍କୁ ଆଶ୍ୱାସନା ଦେବା ସହିତ ଘଟଣାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସାର୍, କ'ଣ କହିବେ, ଧାମନଗର ଅଞ୍ଚଳର ଜଣେ ଯୁବତୀ ତା ବାପାକୁ ନେଇକି ଆସିଥିଲେ ଟ୍ରଲିର ଚିକିତ୍ସା କରିବା ପାଇଁ, ଆମ୍ବୁଲାନ୍ସ ନ ପାଇକି ଆସିଥିଲେ, ତ ଆପଣ ହଠାତ୍ ଦେଖିଲେ, କ'ଣ କହିବେ ତାଙ୍କ ସମ୍ପର୍କରେ?
ମୁଁ ଆସିଥିଲି ମୋ ନିଜ ଗାଡ଼ି ଟିକେ ସର୍ଭିସିଂ କରିବା ପାଇଁ, ଯେଉଁ ଦାସ ହୋଣ୍ଡା। ଆସିଲା ବେଳକୁ ଟ୍ରାଏଲରେ ଆସିଥିଲି। ଟ୍ରାଏଲ ଆସିଲା ବେଳକୁ ଏଠି ବହୁତ ଲୋକ ଏବଂ କିଛି ଆମର ସାମ୍ବାଦିକ ବନ୍ଧୁମାନେ, ସେମାନେ ଏଠି ରୁଣ୍ଡୀଭୂତ ହେଇଥିଲେ। ସେଠୁ ପଚାରି ବୁଝିଲା ବେଳକୁ ଜଣାପଡ଼ିଲା ଯେ ସେ ତାଙ୍କ ଘର ହେଲା ନଦୀଗାଁ। ଯୁବକ ଲୋକଙ୍କର ତାଙ୍କର ଘର ନଦୀଗାଁ ଏବଂ ତାଙ୍କର ନାଁ ହେଲା ଶମ୍ଭୁନାଥ ସେଠୀ। ଯେ ତାଙ୍କ ଗୋଟେ ଘରୋଇ କଳିରେ ସେମାନେ କ'ଣ ଜମିବାଡ଼ି କେସ୍ରେ ତାଙ୍କୁ ପିଟାପିଟି ହେଇଛନ୍ତି। ଯେ ପିଟାପିଟି ହେଇସାରିଲା ପରେ ସେ ଧାମନଗର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି। ଧାମନଗର ମେଡ଼ିକାଲ ତାଙ୍କୁ ପଠେଇଛି ଭଦ୍ରକ ମେଡ଼ିକାଲ। ତାଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଥିଲେ ମଧ୍ୟ କିନ୍ତୁ ଏଠି ତ ଭଦ୍ରକ ମେଡ଼ିକାଲରେ ତାଙ୍କୁ କହିଲେ ଯେ ଆଉ କିଛି ଦିନ, 7 ଦିନ ଛାଡ଼ିକି ତୁମେ ଆସିଲେ ତୁମେ ଏଠି ଅପରେସନ୍ ତୁମର କରାଯିବ। ତାର ଏକ୍ସରେ ଆମେ ଦେଖିଲୁ ଯାହା ଯେ ସେ ତା ହାତଟି ଭାଙ୍ଗି ଯାଇଛି। ସିଏ ଜଣେ ଟ୍ରଲି ଚାଳକ ହେଇଥିବା ହେତୁ ସେ ଏବେ ଆଉ ଟ୍ରଲି ଚଳେଇ ପାରୁନାହିଁ। ସେ ଆମ୍ବୁଲାନ୍ସକୁ ଡାକିଛନ୍ତି, ଆମ୍ବୁଲାନ୍ସ ମଧ୍ୟ ତାକୁ ସହଯୋଗ କରିନାହାନ୍ତି, 108 ମଧ୍ୟ ସହଯୋଗ ପ୍ରଦାନ କଲେ ନାହିଁ। ଯାହାଫଳରେ କି ତା ଝିଅ ଗୋଟେ ପାଠ ପଢ଼ିବା ଝିଅ, ସେ ଝିଅଟି ନିଜେ ତା ବାପାକୁ କିଭଳି ଭାବରେ ଭଲ କରିବ, ନ୍ୟାୟ ପ୍ରଦାନ କରିବ, ସେଇଥିପାଇଁ ସେ ଗୋଡ଼ କାଢ଼ିଛି। ଯେ ସମାଜରେ ଏକ ଘୃଣ୍ୟ ବାର୍ତ୍ତା ଗଲା ଯେ ଝିଅଟି ଦୀର୍ଘ 30ରୁ 40 କିଲୋମିଟର ଧରି ସେ ଆସିକି ଏଠି ଭଦ୍ରକ ମେଡ଼ିକାଲ ପୁଣି ଡିସଚାର୍ଜ ହେଇକି ସେ ଯାଉଛି ତା ନିଜ ବାସଗୃହକୁ।
ଏଇଟା ଏକ ମାନେ ସମାଜକୁ ଭଲ ବାର୍ତ୍ତାଟା ଗଲା ନାହିଁ ବୋଲି ମୁଁ ଭାବୁଛି। ମୁଁ ମଧ୍ୟ ତାଙ୍କୁ ସହଯୋଗ ପ୍ରଦାନ କରୁଛି ଏବଂ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ସାମ୍ବାଦିକ ହିସାବରେ ଯେ ଆପଣମାନେ ସହଯୋଗ ପ୍ରଦାନ କରନ୍ତୁ, ସେ କିଭଳି ଭାବରେ ଭଲ ତାର ଚିକିତ୍ସା କରାଯାଉ ଏବଂ ତାର ନ୍ୟାୟ ମଧ୍ୟ ସିଏ ପାଉ। ଯେ ଏ ଘଟଣା ଆପଣ ଯେତେବେଳେ ଜାଣିଲୁ, ଆପଣମାନେ ଯେତେବେଳେ ରୁଣ୍ଡୀଭୂତ ହେଲେ, ଏ କଥା ଯେତେବେଳେ ସବୁଆଡ଼କୁ ପ୍ରକାଶ ପାଇଗଲା ଯେ ସେଥିରେ ସ୍ଥାନୀୟ ବିଧାୟକ ମଧ୍ୟ ସେଠି ଭଦ୍ରକର ବିଧାୟକ ସିଏ ମଧ୍ୟ ଆସିକି ପହଞ୍ଚିଲେ ଏବଂ CDM ମଧ୍ୟ ଖବର ପାଇକି ସିଏ ମଧ୍ୟ ଆସିକି ପହଞ୍ଚିଲେ ଏବଂ CDM ତାକୁ ପୁଣି ତତ୍କାଳ ସାଙ୍ଗେ ସାଙ୍ଗେ ଭଦ୍ରକ ମେଡ଼ିକାଲକୁ ପଠେଇଲେ, ତାଙ୍କୁ ପୁଣି ଶୀଘ୍ର କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ। ଏସବୁ ହେଲା ଆପଣମାନଙ୍କ ସହଯୋଗ ଫଳରେ ଏବଂ ଜନସାଧାରଣଙ୍କ ସହଯୋଗ ଫଳରେ ଏ କଥାଟି ଆଗକୁ ଆଗକୁ ବଢ଼ି ଚାଲିବ।
ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଏପରି ଜନସେବା କାର୍ଯ୍ୟ ଦେଖି ଉପସ୍ଥିତ ଲୋକମାନେ ବିଧାୟକ ଶ୍ରୀ ମଲ୍ଲିକଙ୍କୁ ପ୍ରଶଂସା କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏହିକି ଯେ ଝିଅ ଚଳାଉଥିବା ବାପାର ଟ୍ରଲିକୁ କିଛି ଗଣମାଧ୍ୟମ ପ୍ରତିନିଧି ମେଡିକାଲରେ ବାପ ଝିଅଙ୍କୁ ଜିମା ଦେଇଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ report, the Republic Odisha 24 news.
Sir, କ'ଣ କହିବେ, ଯେଉଁ ବାପ ଆସିଥିଲା ମେଡ଼ିକାଲକୁ, ତା ଝିଅ ଟ୍ରଲିରେ ନେଇକି ଆସିଥିଲା, କ'ଣ କହିବେ ସାଧାରଣ ଦରକାର?
ନାଇଁ, ତା ବାପା ଆସିଥିଲା, 23 ତାରିଖରେ ଆଡ଼ମିସନ୍ ହେଇଥିଲା ଏଇ ମାସର 24 ତାରିଖରେ ତାକୁ ଡିସଚାର୍ଜ କରିଛନ୍ତି ଯେ ଇଏ କରିବା ପାଇଁ, ତାର ଫ୍ରାକ୍ଚର ଥିଲା, ଗୋଟେ ପୋଷ୍ଟେରିୟର ସ୍ଲାବ୍ କରିକି ତାକୁ ଡିସଚାର୍ଜ କରିଛନ୍ତି ଆଉ ୱିଥ୍ ଇନଷ୍ଟ୍ରକ୍ସନ୍ ଯେ ତାକୁ ବୁଧବାର କି ଶୁକ୍ରବାର ନେକ୍ସଟ ୱିକ୍ରେ ଆସିକି ଅପରେସନ୍ କରିବା ପାଇଁ। କିନ୍ତୁ ଯେହେତୁ ସେ ଘରକୁ ଯିବା କଥା ଡିସଚାର୍ଜ ହେଲା ପରେ, ତେଣୁ ସେଥିରେ ବି ଆମର କିଛି ଗାଡ଼ିର ବ୍ୟବସ୍ଥା ନାହିଁ। ଡିସଚାର୍ଜ ହେଇକି ଘରକୁ ଯିବା ପାଇଁ କିଛି ଗାଡ଼ିର ବ୍ୟବସ୍ଥା ନାହିଁ ଆମର। ଯାହା ହଉ, ସେ ଯେଉଁ ଆମ ଇଏରେ ଆସିଥିଲା ଯେ ସେଠି କମ୍ପ୍ଲେନ୍ ଯେମିତି ହେଲା, ମୁଁ ଆସିଥିଲି ଦେଖିବା ପାଇଁ। ଆଉ ମୁଁ ସେଠି କହିଲି, ଯଦି ଯିବ କାହିଁକି ଘରକୁ ଯିବ ଆସିବ କାହିଁକି, ରହିଯାଉ ହସ୍ପିଟାଲରେ, ଯେତେ ଶୀଘ୍ର ଅପରେସନ୍ ହେଇକି ଫେରିଯିବ। ପୋଜିସନ୍ ଠିକ୍ ଅଛି, କିନ୍ତୁ ଚାଲିକି ଯାଇଛି। ପେସେଣ୍ଟ ଭଲ ଅଛି, ତାର ଖାଲି ହାଡ଼ ଭାଙ୍ଗିଛି, କିନ୍ତୁ ଅନ୍ୟ ଦୃଷ୍ଟିରୁ ସେ ଭଲ ଅଛି, ଚଲାବୁଲା କରିପାରୁଛି, ଖାଇବା ପିଇବା କରୁଛି, ସବୁ ଠିକ୍ ଅଛି। ଖାଲି ହାଡ଼ଟା ଯୋଡ଼ିଗଲେ ସେ ତାର ସବୁ ଠିକ୍ ହେଇଯିବ।